ଆଜି ଆମେ ଟେନ୍ସ ପଢ଼ିବା। ଇଏ ଟେନ୍ସ କ'ଣ ନା, ଏ ଟେନ୍ସକୁ ଆମେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି, ମାସ ମାସ ଧରି ପଢ଼ୁଛନ୍ତି, କିନ୍ତୁ ଯେତେ ପଢ଼ିଲେ ବି ଭୁଲି ଯାଉଛନ୍ତି। କିନ୍ତୁ ଏ ଟେନ୍ସ ଆମକୁ ସବୁବେଳେ ହିଁ ଟେନସନ୍ ଦେଇ ଚାଲିଛି। କିନ୍ତୁ ଆଜି ଆମେ ଏଭଳି ହିସାବରେ ଏ ଟେନ୍ସକୁ ପଢ଼ିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚାହିଁଲେ ବି ଭୁଲି ପାରୁନଥିବା। ଯେମିତି ଆମେ ବାରମ୍ବାର ପଢ଼ୁଛନ୍ତି, ଭୁଲି ଯାଉଛନ୍ତି, କିନ୍ତୁ ଆଜି ଆମେ ଏଭଳି ପଢ଼ିବା ଯାହାଫଳରେ କି ପଢ଼ିବା ପରେ ଆମେ ଚାହିଁଲେ ବି ଆଉ ଭୁଲି ପାରିବାନି। ଇଏ ସବୁଦିନ ପାଇଁ ଆମ ସ୍ମୃତିରେ ବସା ବାନ୍ଧି ରହିଯିବ ଯେପରି। ଚାଲ ଦେଖିବା ପହିଲେ ଏ ଟେନ୍ସ। ଟେନ୍ସ କାହାକୁ କୁହାଯାଏ ନା, what is tense? Timing of action or work is called tense. ଯେଉଁ କାର୍ଯ୍ୟ ବା କ୍ରିୟାର ସମୟକୁ ଯିଏ କହିଥାଏ, ସିଏ ହେଉଛି ଟେନ୍ସ। ଇଏ ବୁଝିହେଲା ନା କ'ଣ ନା timing of action is called tense. ଚାଲ ଦେଖିବା ବର୍ତ୍ତମାନ ଟାଇମ୍ କ'ଣ, ୱାର୍କ କ'ଣ ବା ଆକ୍ସନ୍ କ'ଣ। ଦେଖ ବର୍ତ୍ତମାନ କ'ଣ ନା ଟେନ୍ସ ଇଏ ଗୋଟେ ହେଲା ଟାଇମ୍ ଆଉ ଗୋଟେ ହେଲା ଆକ୍ସନ୍ ବା ୱାର୍କ। ଟାଇମ୍ ମାନେ କ'ଣ? ଏ ଯେଉଁ କାଳ, ସମୟ, କାଳ। ଟେନ୍ସ ମାନେ କ'ଣ ହେଇଛି ନା, ଆମେ ଜାଣିଛନ୍ତି ଟେନ୍ସ ମାନେ କାଳ ବା କ୍ରିୟାର କାଳ। କିନ୍ତୁ ଯେଉଁ କୁହନ୍ତି ଟେନ୍ସ ଦୁଇ ପ୍ରକାର ଆଉ ଟାଇମ୍ ତିନି ପ୍ରକାର, ଏଇଠି ହେଉଛି ତାର ସମାଧାନ। କ'ଣ ନା କାଳ ହେଉଛି କ୍ରିୟାର କାଳ, କିନ୍ତୁ ସମୟଟା କ'ଣ ହେଉଛି ନା ତିନି ପ୍ରକାର ହେଇଯାଉଛି। ସେ ଯେଉଁ ତିନି ପ୍ରକାର ହେଉଛି time, present time, past time, third ହେଉଛି ଫ୍ୟୁଚର ଟାଇମ୍। ଏ ଯେଉଁ ଟାଇମ୍ ହେଇଗଲା ତିନି ପ୍ରକାର। ଆମେ ଯେଉଁ କିନ୍ତୁ କହୁଛନ୍ତି ଟେନ୍ସ ତିନି ପ୍ରକାର, କିନ୍ତୁ ଏଇ ହେତୁ ଆମର ପ୍ରମାଣିତ ହେଇଗଲା ଯେ ଟାଇମ୍ ଆଉ ୱାର୍କ ଅନୁସାରେ ଆମେ ଡିଭାଇଡ୍ କଲା ପରେ ଯେଉଁ ଟାଇମ୍ ହେଉଛି ତିନି ପ୍ରକାର। କ'ଣ? ପ୍ରେଜେଣ୍ଟ ଟାଇମ୍ ବା ବର୍ତ୍ତମାନ ସମୟ, ପାଷ୍ଟ ଟାଇମ୍ ବା ଅତୀତ ସମୟ, ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟ। ଏ ଯେଉଁ ଟାଇମ୍ର ୱାର୍କ କ'ଣ ହେଉଛି ନା ବା ଆକ୍ସନ୍ କ'ଣ ହେଉଛି ନା ଚାରି ପ୍ରକାର। ଆମେ ଯେଉଁ କୁହନ୍ତି every tense divided into four parts, ପ୍ରତ୍ୟେକ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ା କ'ଣ କ'ଣ ନା ଫାର୍ଷ୍ଟ ହେଲା ଇନଡେଫିନାଇଟ୍ ବା ସିମ୍ପଲ କହୁଛନ୍ତି, ଯାହାର ଅର୍ଥ ହେଉଛି ଅନିଶ୍ଚିତ, ଏ not definite. Indefinite ମାନେ କ'ଣ ନା ଆମକୁ ନିଶ୍ଚିତ ସମୟ ପତା ନାହିଁ। ଏ କୌଣସି କାର୍ଯ୍ୟ କେବେଠୁ ଆରମ୍ଭ ହେଇଛି, କେବେ ପର୍ଯ୍ୟନ୍ତ ଚାଲିବ, ତାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ସେଥିପାଇଁ ଏଟାକୁ କ'ଣ କୁହାଯାଉଛି? ଇନଡେଫିନାଇଟ୍ କୁହାଯାଉଛି ଆଉ ଅନିଶ୍ଚିତ। ସେକେଣ୍ଡ କ'ଣ ହେଉଛି? ଇମ୍ପରଫେକ୍ଟ ବା ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ତାର ଅର୍ଥ କ'ଣ? ଅସମ୍ପୂର୍ଣ୍ଣ। ଯେଉଁ କାର୍ଯ୍ୟଟା ପ୍ରତ୍ୟେକ କାଳରେ ଯେଉଁଟା ଚାଲୁ ରହିଥାଏ, ସେଟା କୁହାଯାଉଛି କ'ଣ? ଇମ୍ପରଫେକ୍ଟ ବା ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ଥାର୍ଡ କ'ଣ ନା ପରଫେକ୍ଟ। ଯେଉଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାଳରେ ଯେଉଁ କାର୍ଯ୍ୟଟା ଗୋଟେ ଥର ସମ୍ପୂର୍ଣ୍ଣ ହେଇଯାଇଛି, ତାକୁ କୁହାଯିବ ପରଫେକ୍ଟ। ଫୋରରେ କ'ଣ ହେଇଯିବ ନା ପରଫେକ୍ଟ ଇମ୍ପରଫେକ୍ଟ ବା ପରଫେକ୍ଟ ପ୍ରୋଗ୍ରେସିଭ କୁହାଯାଉଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ ବି କୁହାଯାଉଛି। କାହିଁକିନା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ଗୋଟେ କାର୍ଯ୍ୟ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ବି ସେ କାର୍ଯ୍ୟ ଚାଲୁ ରହିଛି, ପରଫେକ୍ଟ ହେଇଯାଇଛି, ପୁଣି ବି କାର୍ଯ୍ୟ ଚାଲୁ ରହିଥିବାରୁ ତାକୁ କୁହାଯାଉଛି କ'ଣ? ପରଫେକ୍ଟ ଇମ୍ପରଫେକ୍ଟ ବା ପରଫେକ୍ଟ ପ୍ରୋଗ୍ରେସିଭ କୁହାଯାଉଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ ବି କୁହାଯାଉଛି। ଏ ଯେଉଁ କାଳକୁ ଆମେ ଚିହ୍ନିବା କିପରି? ଆମେ କହିଦେବା ଯେ ଏ ବାକ୍ୟଟା କେଉଁ କାଳରେ ଅଛି ବା କେଉଁ ଟେନ୍ସରେ ଅଛି, ଏ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି, କେମିତି ଜାଣିବା ନା ଓଡ଼ିଆ ବାକ୍ୟର ଅନ୍ତରେ ଯଦି ଚ, ଛ, ଅ, ଆ, ଏ, ମତଲବ ମୁଁ ଯାଏ, ମୁଁ ଯାଉଛି, ଛ, ସିଏ ଯାଏ, ଏ, ତେଣୁ ଚ, ଛ, ଅ, ଆ, ଏ ଇଏ ଯଦି ଥିବ ଓଡ଼ିଆ ବାକ୍ୟର ଅନ୍ତରେ, ଆମେ ଜାଣିବା ଯେ ଏ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ପାଷ୍ଟ ଟେନ୍ସକୁ କେମିତି ଜାଣିବା? ମୁଁ ଗଲି, ମୁଁ ଯାଉଥିଲି, ସେ ଯାଉଥିଲେ, ଲଲା ଲିଲୁ ଲେ କୁଛ କିଛି ହେଇଯାଏ, ଅନ୍ତରେ କ'ଣ ଆସିବ? ତାର ବେସ୍ ଲେଟରଟା କ'ଣ ଆସିବ ନା ଲ ଆସିବ। ମୁଁ ଗଲି, ସିଏ ଯାଉଥିଲେ, ଲ ହିଁ ଆସୁଛି। ଫ୍ୟୁଚର ଟେନ୍ସ ପାଇଁ କ'ଣ ହବ ନା ମୁଁ ଯିବି, ସିଏ ଯିବ, ସେମାନେ ଯିବେ, ଆମ୍ଭେମାନେ ଯିବୁ, ବବା ବିବୁ ବେ, କିଛି ବି ହେଇଯାଉ, କିନ୍ତୁ ତାର ବେସ୍ ଲେଟରଟା କ'ଣ ନା ବ। ଓଡ଼ିଆ ବାକ୍ୟର ଅନ୍ତରେ ବ ଅଛି ମାନେ ଆମେ ଜାଣିନେବା ଯେ ଏ ବାକ୍ୟଟି ଭବିଷ୍ୟତ କାଳରେ। ଓଡ଼ିଆ ବାକ୍ୟର ଅନ୍ତରେ ଲ ଅଛି ମାନେ ଆମେ ଜାଣିନେବା ଯେ ବାକ୍ୟଟି ପାଷ୍ଟ ଟେନ୍ସରେ ବା ଅତୀତ କାଳରେ। ଓଡ଼ିଆ ବାକ୍ୟର ଅନ୍ତରେ ଚ, ଛ, ଅ, ଆ, ଏ ଯାହା କିଛି ଥାଏ, ଆମେ ଜାଣିନେବା ଯେ ଏ ବାକ୍ୟଟି ବର୍ତ୍ତମାନ କାଳରେ ବା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି। ଇଏ ବୁଝିଗଲା, ପୁରା ହେଇଗଲା ଟେନ୍ସକୁ ଚିହ୍ନିବାର ରାସ୍ତା। ଏବେ ଦେଖିବା ଆମେ ଯେଉଁ କହୁଛନ୍ତି every tense divide into four parts, ସେ ଯେଉଁ ତିନିଟାଙ୍କ ଟେନ୍ସ ବା ଟାଇମ୍ର।
ଯେଉଁ ଚାରିଟା ଭାଗ କରାଯାଇଛି, ସେଇଟା କ'ଣ କ'ଣ ନା ଆମେ କହୁଛନ୍ତି ପ୍ରେଜେଣ୍ଟ ସିମ୍ପଲ୍ ବା present indefinite, present continuous, present perfect, present perfect progressive ଆମେ କହୁଛନ୍ତି। ସେଣ୍ଟେନ୍ସ ଚାରିଟା ହେଉଛି। ସେଇଭଳି past simple, past progressive, past perfect, past perfect progressive ବି ହେଉଛି। ସେହିପରି future simple, future progressive, future perfect, future perfect progressive ବି ଆମର ସେଣ୍ଟେନ୍ସ ହେଉଛି। ଏ ଯେଉଁ ସେଣ୍ଟେନ୍ସକୁ ଆମେ ଦେଖିବା ପୂର୍ବରୁ ଆମକୁ ଅତି କମରେ ଦୁଇଟା ଜିନିଷକୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ଗୋଟେ କ'ଣ ନା ଗୋଟେ ହେଉଛି ପର୍ସନ୍, ଆଉ ଗୋଟେ ହେଉଛି ସେଣ୍ଟେନ୍ସର ପ୍ରକାର। ଚାଲ ଦେଖିବା। ସେଣ୍ଟେନ୍ସ ଆମକୁ ଚର୍ଚ୍ଚା କରିବା ପୂର୍ବରୁ ଆମର ତିନିଟା ଜିନିଷ କ'ଣ ଦରକାର ନା ପ୍ରଥମଟା ହେଇଯିବ ଟେନ୍ସ, ସେକେଣ୍ଡଟା ହେଇଯିବ ଆମର କ'ଣ ନା ପର୍ସନ୍, ଆଉ ତୃତୀୟଟା କ'ଣ ହେଇଯିବ? ସେଣ୍ଟେନ୍ସ। ଚାଲ ଦେଖିବା ଏବେ। ଏ ଯେଉଁ ପର୍ସନ୍ କେତେ ପ୍ରକାର ନା ତିନି ପ୍ରକାର, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ ପର୍ସନ୍। ଫାର୍ଷ୍ଟ ପର୍ସନରେ କିଏ ଆସିବ ନା ମୁଁ, ଯେହେତୁ ସବୁ କାର୍ଯ୍ୟ କରୁଛି ମୁଁ ହିଁ ପ୍ରଥମ ପୁରୁଷ। ପ୍ରଥମ ପୁରୁଷ I, ଆଇର ପ୍ଲୁରାଲ କ'ଣ ହେବ? ପ୍ରଥମ ପୁରୁଷ ଏକ ବହୁବଚନ we. ଦ୍ୱିତୀୟ ପୁରୁଷ ତୁମେ, ଆପଣ, ତାର ପ୍ଲୁରାଲ ତୁମେମାନେ, ଆପଣମାନେ, ତାର plural you. Third person singular number କିଏ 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 ନା ହି, ସି, ଇଟ୍। ଦୁନିଆରେ କୌଣସି ବି ଜିନିଷ ଯଦି ଗୋଟିଏ ଜିନିଷକୁ ବୁଝାଉଥିବ, ତାହେଲେ ସିଏ ହେଇଯିବ କ'ଣ? Third person singular number. ତାର ପ୍ଲୁରାଲ କ'ଣ ହେବ ନା ଦେ। ଏବେ ଦେଖିବା ସେଣ୍ଟେନ୍ସକୁ। ସେଣ୍ଟେନ୍ସ ହେଲା କେତେ ପ୍ରକାର ନା ଚାରି ପ୍ରକାର। ସେଣ୍ଟେନ୍ସ ହେଇଗଲା ଚାରି ପ୍ରକାର। କ'ଣ କ'ଣ ନା ଆଫର୍ମେଟିଭ ବା ଡିକ୍ଲାରେଟିଭ, ଏଟା ଆକୁ କ'ଣ କୁହାଯାଉଛି ବା ବିବୃତିବାଚକ ବା ଆସ୍ତିବାଚକ ବାକ୍ୟ। ସେକେଣ୍ଡ ହେଇଯିବ କ'ଣ? ନେଗେଟିଭ, ନାସ୍ତିବାଚକ। ଥାର୍ଡ ହେଇଯିବ ଇଣ୍ଟରୋଗେଟିଭ, ପ୍ରଶ୍ନବାଚକ। ଫୋର୍ ହେଇଯିବ କି ଏକ୍ସକ୍ଲାମେଟୋରୀ, ବିସ୍ମୟବାଚକ ବା ଆଶ୍ଚର୍ଯ୍ୟବାଚକ। ଏଇ ଯେଉଁ ଚାରି ପ୍ରକାର ସେଣ୍ଟେନ୍ସରୁ ଗୋଟିଏ ସେଣ୍ଟେନ୍ସକୁ ଏବେ ଉଦାହରଣକୁ ନେବା, ଆଫର୍ମେଟିଭ ସେଣ୍ଟେନ୍ସକୁ। ଏବଂ ଯେଉଁ ପର୍ସନ ଆମର ଛଅଟା ଦେଖିଲେ, ତିନିଟା ପର୍ସନର ସିଙ୍ଗୁଲାର ପ୍ଲୁରାଲ ସହିତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବରକୁ ଆମେ ଏବେ ଚର୍ଚ୍ଚାକୁ ନେବା। କ'ଣ ନା first person singular number sentence ହେବ ଆମର କ'ଣ ଆଫର୍ମେଟିଭ ବା ଡିକ୍ଲାରେଟିଭ ସେଣ୍ଟେନ୍ସକୁ ନେଇକି ତିନିଟାଙ୍କ ଟାଇମର ଯେଉଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର ଗୋଟେ ଗୋଟେ ଉଦାହରଣ ଏବେ ଦେଖିବା। ଏବେ ଚାଲ ଦେଖିବା ପ୍ରେଜେଣ୍ଟ ଟେନ୍ସକୁ ବିଶଦ ରୂପରେ। କ'ଣ କ'ଣ ନା ଚାରୋଟି ସେଣ୍ଟେନ୍ସ ମିନିମମ୍ ଦେଖିବା। କ'ଣ କ'ଣ ନା ଇନଡେଫିନାଇଟ୍, ଇମ୍ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ କଣ୍ଟିନ୍ୟୁଅସକୁ ଦେଖିବା। ମୁଁ ଗୋଟିଏ ଜିନିଷ କହି ରଖୁଛି, ପ୍ରତ୍ୟେକ ବାକ୍ୟରେ ମୁଁ ସବଜେକ୍ଟ ଆଉ ଭର୍ବକୁ ଲେଖିଛି, ଅବଜେକ୍ଟ ଲେଖିନି। ଅବଜେକ୍ଟ ଆମେ ଫାଷ୍ଟ ଟେନ୍ସକୁ କେମିତି ମନେ ରଖିବା, ସେଥିପାଇଁ ମୁଁ କେବଳ ସବଜେକ୍ଟ ଆଉ ଭର୍ବକୁ ହିଁ ଲେଖିଛି, ଚର୍ଚ୍ଚା କରିବା। ଚାଲ ଦେଖିବା ଫାଷ୍ଟ ଇନଡେଫିନାଇଟ୍କୁ। ଇନଡେଫିନାଇଟ୍ର ଫର୍ମୁଲା କ'ଣ କହୁଛି ନା ଫାଷ୍ଟ ସବଜେକ୍ଟ ରହିବ ଆଉ ଭର୍ବ କା ଫାଷ୍ଟ ପ୍ରଥମ ରୂପ ବା ପ୍ରେଜେଣ୍ଟ ରୂପ ହବ। କ'ଣ ନା ମୁଁ ଯାଏ, I go. ଆମେ ଏଠି ଲେଖି, ମୁଁ ଯଦି ଲେଖିଥାନ୍ତି ତୁମେ ଯାଅ, କ'ଣ ହେଇଥାନ୍ତା ନା you go. ଏଠି ଗୋଟେ ଜିନିଷ ଆମକୁ ଧ୍ୟାନ ଦେବା, ଯଦି ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଯଦି ଆମର subject third person singular number ହବ, କ'ଣ କ'ଣ ନା ହି, ସି, ଇଟ୍ ବା ଦୁନିଆର କିଛି କୌଣସି ବି ଜିନିଷ ସିଙ୍ଗଲକୁ ବୁଝାଉଥିବ, ତାହେଲେ ସେଠି ଭର୍ବର କ'ଣ ହବ ନା ଏସ୍ କିମ୍ବା ଇଏସ୍ ଆଡ୍ ହେଇଯିବ। ଯଦି ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ମାନେ ହି ହେଇଥାନ୍ତା, କ'ଣ ହେଇଯିବ ନା ହି ଗୋଜ୍। ଏଇଠି କେବଳ ଚେଞ୍ଜ ହୁଏ। ଏବେ ଦେଖିବା ଇମ୍ପରଫେକ୍ଟକୁ। ଇମ୍ପରଫେକ୍ଟ ମାନେ କ'ଣ? ଯେଉଁ ପ୍ରୋଗ୍ରେସ ବା କଣ୍ଟିନ୍ୟୁଅସ୍, ଯେଉଁ କାମ ଚାଲୁଅଛି। ତାର ଫର୍ମୁଲାଟା କ'ଣ ନା ଫାଷ୍ଟ ସବଜେକ୍ଟ ହବ, ବି ଭର୍ବ ଲାଗିବ। ବି ଭର୍ବ ମାନେ କ'ଣ ନା is, Aam, ଆର୍ ଲାଗିବ ଆଉ ମେନ୍ ଭର୍ବର ଆଇଏନଜି ଫର୍ମ ହବ। ଚାଲ ଦେଖିବା ବାକ୍ୟକୁ। ମୁଁ ଯାଉଛି, I am going. I ପାଖରେ ଆମ୍, ସେଇଭଳିଆ ଆର୍ କୋଉଠି ଲାଗିବ? You are going. Third person singular number କ'ଣ ହେଇଯିବ? He is going. ଏଇ ଯୋଉ ଇଜ୍ ଆଉ ଆମ୍, ଏଇ ଦୁଇଟା ହେଉଛି ସିଙ୍ଗୁଲାର ଭର୍ବ ପାଇଁ। ଆଇ ପାଖରେ ଆମ୍, ହି ପାଖରେ ଇଜ୍। କିନ୍ତୁ ଆର୍ ଯୋଉ ଭର୍ବ, ଆର୍ ଆଉ ସମସ୍ତଙ୍କ ପାଖରେ ଲାଗିବ। ପ୍ଲୁରାଲ ପାଖରେ ଲାଗିବ, first person, second person, third person, ଆଉ ସେକେଣ୍ଡ ପର୍ସନ you ମାନେ ଆର୍ ହିଁ ଲାଗିବ କମ୍ପଲସରି। ବୁଝିଗଲା? ତେବେ ଯିବା ପରଫେକ୍ଟକୁ। ପରଫେକ୍ଟର ଫର୍ମୁଲା କ'ଣ ହେଉଛି ନା ଫାଷ୍ଟ ସବଜେକ୍ଟ ଆସିବ, ନେକ୍ସଟ ପ୍ଲସ୍ have କିମ୍ବା ହାଜ୍ ଆସିବ। ନେକ୍ସଟ ହେବ ମେନ୍ ଭର୍ବର ଥାର୍ଡ ଫର୍ମ ହେବ। କ'ଣ ନା have କୋଉଠି ଲାଗିବ, ହାଜ୍ କୋଉଠି ଲାଗିବ? ନା ମୁଁ ଯାଇଛି, ଅର୍ଥାତ୍ ମୋର ଯିବା କାମ ସରିଯାଇଛି। କ'ଣ ହେବ ନା I have gone. You second person ଦେଖିବା, you have gone. Third person ଦେଖିବା, he has gone. ଦେଖ, ଏଇଠି have ଆଉ ହାଜ୍, ହାଜ୍ ସିର୍ଫ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଲାଗିବ, ଆଉ ବାକି ସବୁ ଜାଗାରେ କ'ଣ ଲାଗିବ? Have ହିଁ ଲାଗିବ ପ୍ରେଜେଣ୍ଟ ପରଫେକ୍ଟରେ। ଚାଲ ଦେଖିବା ଏବେ ପରଫେକ୍ଟ ପ୍ରୋଗ୍ରେସିଭ। ପରଫେକ୍ଟ ପ୍ରୋଗ୍ରେସିଭର ଫର୍ମୁଲା କ'ଣ କହୁଛି ନା ପ୍ରଥମେ ସବଜେକ୍ଟ have or has, Veer bin, bin ରହିବ, ମେନ୍ ଭର୍ବର ଆଇଏନଜି ଫର୍ମ ହେବ, ମେନ୍ ଭର୍ବର ଆଇଏନଜି ଫର୍ମ ହେବ। କ'ଣ ହେବ ନା ଫାଷ୍ଟ ଦେଖିବା, ମୁଁ ଯାଇ ଆସୁଛି, ଅର୍ଥାତ୍ ମୋ ଯିବା କାମ ସରିଲା ପରେ ବି କାମ ଚାଲୁଅଛି। କ'ଣ ହେବ? I have been going. Second ପର୍ସନରେ ଦେଖିବା ତ have been going, ତୁମେ ଯାଇ ଆସୁଛ। ଥାର୍ଡ ପର୍ସନ ଦେଖିବା, he has been going, ସିଏ ଯାଇ ଆସୁଅଛି ବା ସେ ଯାଇ ଆସୁଅଛି। ଇଏ ହେଇଗଲା ପ୍ରେଜେଣ୍ଟ ଟେନ୍ସ। ଆମେ ଖାଲି ସେଣ୍ଟେନ୍ସ ଲେଖିଦା। କ'ଣ ଏଥିରୁ ଆମେ ଚିହ୍ନିବା କେମିତି ଯେ ବାକ୍ୟଟା ପ୍ରେଜେଣ୍ଟ ସିମ୍ପଲରେ, ପ୍ରୋଗ୍ରେସିଭ ବା ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି? କେମିତି ଚିହ୍ନିବା ନା ପ୍ରଥମେ ଦେଖ, ମୁଁ ଯାଏ, ଆପଣ ଯାଅନ୍ତି, ସିଏ ଯାଏ। ସେ ଓଡ଼ିଆ ବାକ୍ୟରେ ଯଦି ଉ ଛ, ମୁଁ ଯାଉଛି, ଆପଣ ଯାଉଛନ୍ତି, ସେ ଯାଉଛି, ଉ ଛ ରହୁଛି ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଇ ଛ ରହିବ ଯଦି, ମୁଁ ଯାଇଛି, ସିଏ ଯାଇଛି, ଇ ଛ ରହିବ ତ ଓଡ଼ିଆ ବାକ୍ୟର ଅନ୍ତରେ ଆମେ ଜାଣିବା ଯେ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଯା ଇ ଆସୁଅଛି, ଇ ଉ ଅଛି। ପ୍ରତ୍ୟେକ ବାକ୍ୟକୁ ଚିହ୍ନିବାର ଫର୍ମୁଲା ହେଇଗଲା। ଇଏ ସରିଗଲା ଆମର ପ୍ରଥମେ କ'ଣ ପ୍ରେଜେଣ୍ଟ ଟେନ୍ସ। ଏବେ ଦେଖିବା ଆମେ ପାଷ୍ଟ ଟେନ୍ସକୁ ପୁରା ଦେଖିବା। ପାଷ୍ଟ ଟେନ୍ସର ଚାରିଟାଙ୍କ ବାକ୍ୟକୁ ଦେଖିବା। କ'ଣ କ'ଣ ନା ଇନଡେଫିନାଇଟ୍ ବା ସିମ୍ପଲ, ଇମ୍ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ କଣ୍ଟିନ୍ୟୁଅସକୁ ଦେଖିବା। ଫାଷ୍ଟ ଦେଖିବା ନା ଫାଷ୍ଟ ଇନଡେଫିନାଇଟକୁ ଦେଖିବା। ଫାଷ୍ଟ ଫର୍ମୁଲା କ'ଣ କହୁଛି ନା ସବଜେକ୍ଟ ହେବ ଆଉ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ହେବ। କ'ଣ ହେବ ନା ପାଷ୍ଟରେ କ'ଣ ହେବ? ମୁଁ ଗଲି, I went. ଏଠି କୌଣସି ଚେଞ୍ଜ ହେବାର ନାହିଁ, ଚାହେ ଫାଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ, ଥାର୍ଡ ପର୍ସନ ହଉ, ସିଙ୍ଗୁଲାର ପ୍ଲୁରାଲ ସବୁ ସମାନ ହେଇଯିବ। କାହିଁକିନା ସବଜେକ୍ଟ ରହିବ ଆଉ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ହିଁ ହେବ। ଯେ ସେ ମୁଁ ଗଲି, I went. ତୁମେ ଗଲ, you went. ସେ ଗଲା, he went. ସେମାନେ ଗଲେ, they went. ଏଠି କୌଣସି ଚେଞ୍ଜ ନାହିଁ, ସବଜେକ୍ଟ ଆଉ ମେନ୍ ଭର୍ବର ସେକେଣ୍ଡ ଫର୍ମ ହେବ। ତାପରେ ଦେଖିବା ପରଫେକ୍ଟ ଇମ୍ପରଫେକ୍ଟ। ଇମ୍ପରଫେକ୍ଟର ଫର୍ମୁଲା କ'ଣ କହୁଛି ନା ଫାଷ୍ଟ ହେବ ସବଜେକ୍ଟ, ନେକ୍ସଟ ୱାଜ୍ କିମ୍ବା ଓୟାର ଆସିବ, ପ୍ଲସ୍ ମେନ୍ ଭର୍ବର ଆଇଏନଜି ଫର୍ମ ହେବ। ଏଇଠି ଦୁଇଟା ଜିନିଷ ରହିଲା, ଚେଞ୍ଜ କୋଉଠି ହେବ ଦେଖିବା। ନା ପାଷ୍ଟ ଟେନ୍ସରେ ମୁଁ ଇମ୍ପରଫେକ୍ଟ ମତଲବ ଅତୀତରେ ଯେଉଁ କାମ ମୋର ଚାଲୁଥିଲା, ମୁଁ ଯାଉଥିଲି, I was going. ତୁମେ ଯାଉଥିଲ, you were going. ସେ ଯାଉଥିଲା, he was going. ଏଠି ୱାଜ୍ କୋଉଠି ଲାଗିବ ନା ଫାଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୱାଜ୍ ଲାଗିବ ଆଉ ଓୟାର ବାକି ସମସ୍ତ ଜାଗାରେ ଓୟାର ଲାଗିବ। ଇଏ କମ୍ପ୍ଲିଟ୍। ଚାଲ ଦେଖିବା ଏବେ ପରଫେକ୍ଟକୁ। ପରଫେକ୍ଟର ଫର୍ମୁଲା କ'ଣ କହୁଛି ନା ସବଜେକ୍ଟ ହାଭର ହାଡ୍ ରହିବ, had plus main verb third form ହେବ। ଏଠି ବି କୌଣସି ଚେଞ୍ଜ ହେବାର ନାହିଁ, ଯେମିତି ସିମ୍ପଲରେ ଥିଲା। ନା ମୁଁ ଯାଇଥିଲି, ମତଲବ ଅତୀତରେ ଯେଉଁ କାମ ଥରେ କମ୍ପ୍ଲିଟ୍ ହେଇସାରିଥିଲା। କ'ଣ ହେବ ବାକ୍ୟ ନା ମୁଁ ଯାଇଥିଲି, ମତଲବ ଯିବା କାମ ଥରେ କମ୍ପ୍ଲିଟ୍ ହେଇସାରିଥିଲା, I had gone. ଏଠି କୌଣସି ଚେଞ୍ଜ ହେବାର ନାହିଁ ତିନି ପର୍ସନରେ, ତିନି ପର୍ସନ କ'ଣ ଚେଞ୍ଜ ହେବ ନାହିଁ। କାହିଁ? ଆପଣ ଯାଇଥିଲେ, you had gone. ସେ ଯାଇଥିଲା, he had gone. ସେମାନେ ଯାଇଥିଲେ, they had gone. ଏଠି କୌଣସି ଚେଞ୍ଜ ହେବାର ନାହିଁ, କାହିଁକି ନା subject had third form main ଭର୍ବର ହେବ। ତାପରେ ଦେଖିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଅର୍ଥାତ୍ ଏ ଅତୀତରେ କାମ କମ୍ପ୍ଲିଟ୍ ହେଲା ପରେ ବି ଚାଲୁଥିଲା। କ'ଣ ନା ମୁଁ ଯାଇ ଆସୁଥିଲି। ତାର ଫର୍ମୁଲା କ'ଣ ଫାଷ୍ଟ ଦେଖିବା। ସବଜେକ୍ଟ ହେବ, ହାଡ୍ ହେବ, ବିନ୍ ହେବ, ପ୍ଲସ୍ ମେନ୍ ଭର୍ବର ଆଇଏନଜି ଫର୍ମ ଲାଗିବ। ଏଠି ବି କୌଣସି ଚେଞ୍ଜ ହେବ ନାହିଁ ତିନି ପର୍ସନରେ, first person, second person, third ପର୍ସନରେ। ଯେଭଳି ଦେଖିବା, ମୁଁ ଯାଇ ଆସୁଥିଲି, I had been going. ଆପଣ ଯାଇ ଆସୁଥିଲେ, you had been going. ସେ ଯାଇ ଆସୁଥିଲା, he had been going. ସେମାନେ ଯାଇ ଆସୁଥିଲେ, they had been going. ଏଠି ଆଉ କୌଣସି ଚେଞ୍ଜ ହେବାର ନାହିଁ। ବୁଝିହେଲା? ଚାଲ ଏବେ ଦେଖିବା ଫ୍ୟୁଚର ଟେନ୍ସକୁ। ଫ୍ୟୁଚର ଟେନ୍ସ ଆମେ ଫାଷ୍ଟ ପଢ଼ିଥିଲେ କ'ଣ? ଫ୍ୟୁଚର ଗୋଟେ ଟେନ୍ସ ନୁହେଁ, ଫ୍ୟୁଚର ଗୋଟେ ଟାଇମ୍। କାହିଁକି ନା ଟେନ୍ସ ମାନେ କ'ଣ ନା କ୍ରିୟାର କାଳ।
କ'ଣ ପାଇଁ ଫ୍ୟୁଚରକୁ ଟେନ୍ସ କୁହାଯାଉନି ନା, ଫ୍ୟୁଚର ଯେକୌଣସି ଭର୍ବର ମୁଖ୍ୟରେ ତିନିଟା କ'ଣ ଫର୍ମ ରହୁଛି, କ'ଣ ନା ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ। ତାପରେ ପାଞ୍ଚଟା ଫର୍ମର କ'ଣ ଗୌଣ ରୂପରେ ଦୁଇଟା କ'ଣ ନା, ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ ପାଇଁ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ, ଏସ୍ ଅର୍ ଇଏସ୍ ଆଡ୍ ହେଉଛି, ନହେଲେ ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ଫର୍ମ, ଯେଉଁଟା କ'ଣ ଭର୍ବର ଆଇଏନଜି ଫର୍ମ ଲାଗୁଛି। କିନ୍ତୁ ମୁଖ୍ୟ ରୂପରେ ଭର୍ବର ଯେଉଁ ତିନୋଟି form, present, past, past participle, କାହିଁ ଭର୍ବର ତ ଫ୍ୟୁଚର ଫର୍ମ ନାହିଁ। ତେଣୁକରି ଯେଉଁ ଟେନ୍ସ ମାନେ କୁହାଗଲା କ୍ରିୟାର କାଳ, ସେଥିପାଇଁ ଫ୍ୟୁଚରକୁ ଟେନ୍ସ କୁହାଯାଉନି। କିନ୍ତୁ ଆମେ ଲେଖିଛନ୍ତି ଟେନ୍ସ, ଫ୍ୟୁଚର ଟେନ୍ସ, କାହିଁକି ନା ଗୋଟେ ପରମ୍ପରା, ମହାଜନ ଯେନ ଗତଃ ସ ପନ୍ଥା, କିନ୍ତୁ ଫ୍ୟୁଚର ଟାଇମ୍ କୁହାଯାଏ। ଠିକ ଅଛି ନା? ପ୍ରେଜେଣ୍ଟ ଟେନ୍ସର ଯେଉଁ ଫର୍ମ, ଯେଉଁ ଫର୍ମରେ ଯେଉଁ ବାକ୍ୟ, ସବୁ ଫ୍ୟୁଚରରେ ହିଁ ରହିବ। ଖାଲି ଗୋଟେ ଜିନିଷ କ'ଣ ରହିବ? ଯଦି ବାକ୍ୟରେ ସାଲ୍ ଆଉ will use ହେଇଛି, ତାହେଲେ ସେଟା କୋଉଥିରେ ଯିବ ନା ଫ୍ୟୁଚର ଟେନ୍ସରେ ହିଁ ଯିବ। ଚାଲ ଦେଖିବା ନା, ଫାଷ୍ଟ ଗୋଟେ ଦେଖିବା ଇନଡେଫିନାଇଟ୍ର ଫର୍ମୁଲା କ'ଣ କହୁଛି ନା, ଫାଷ୍ଟ ସବଜେକ୍ଟ ରହିବ, ସାଲ୍ will ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ। ଏଇ ବାକ୍ୟ ଏକୁରେଟ୍ ଥିଲା ପ୍ରେଜେଣ୍ଟ ସିମ୍ପଲରେ, କ'ଣ ଥିଲା? ସବଜେକ୍ଟ ଭର୍ବର ଫାଷ୍ଟ ଫର୍ମ। ଏଠି କ'ଣ ଆଡ୍ ହେଇଗଲା? ଖାଲି ସାଲ୍ will. ସବୁଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯାହା ଥିଲା, future indefinite, imperfect, perfect, perfect ପ୍ରୋଗ୍ରେସିଭରେ ସେଇଆ ହବ, ଖାଲି ସାଲ୍ will add ହିଁ ହେଇଯିବ। କେବଳ ଗୋଟେ ଜିନିଷରେ ଚେଞ୍ଜ ହେବ, ଏଇଠି ଯେଉଁ ବି ଭର୍ବ ଥିଲା is, Aam, ଆର୍, ସେଠି ନ ଲାଗି ଖାଲି ବି ଭର୍ବ, ଖାଲି ବି ହିଁ ରହିବ, ଆଉ ବାକି ସବୁ ସମାନ। ଚାଲ ଦେଖିବା ଏବେ ଫର୍ମୁଲା କ'ଣ କହୁଛି ନା, subject plus shall will plus ଭର୍ବର first form. ମୁଁ ଯିବି, I shall go, ଏଠି କୌଣସି ଚେଞ୍ଜ ନାହିଁ। ଆପଣ ଯିବେ, you will go. Shall ପାଇଁ I, shall ସିର୍ଫ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ, ମାନେ ଆଇ ଆଉ we ପାଖରେ ସାଲ୍ ହିଁ ଲାଗିବ, ବାକି ସବୁଠି will ଲାଗିବ। Will ସବୁଠି ବି ଲାଗିବ, ଆଇ ପାଖରେ will ବି ଲାଗିବ, we ପାଖରେ ବି will ଲାଗିବ, କିନ୍ତୁ ସାଲ୍ କେବଳ I we କି ଛାଡ଼ିଲା ପରେ ଆଉ କୋଉଠି ଲାଗିବ ନାହିଁ। ଦେଖିବା ଚାଲ, ମୁଁ ଯିବି, I shall go. ଆପଣ ଯିବେ, you will go. ସେ ଯିବ, he will go. ଆଉ ଗୋଟେ କଥା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେଉଁ ପ୍ରେଜେଣ୍ଟରେ ଏସ୍ ଅର୍ ଇଏସ୍ ଆଡ୍ ହେଇଥିଲା, କିନ୍ତୁ ଫ୍ୟୁଚରରେ ସେଟା ହବ ନାହିଁ। ସେ ଯାଏ, ହି ଗୋଜ୍ ହଉଥିଲା, କିନ୍ତୁ ଫ୍ୟୁଚରରେ ହବନି ଯେ he will goes ହବନି, he will go. ଠିକ ହେଲା। ତାପରେ ଯିବା ଇମ୍ପରଫେକ୍ଟ, ମତଲବ ଭବିଷ୍ୟତରେ ଯେଉଁ କାମ ଆମର ଚାଲୁ ରହିବ, ତାର ଫର୍ମୁଲା କ'ଣ ହବ? Subject plus shall will plus be ଭର୍ବର ଖାଲି ବି ହିଁ ରହିବ, ପ୍ଲସ୍ ମେନ୍ ଭର୍ବର ଆଇଏନଜି ଫର୍ମ ହବ। ମୁଁ ଯାଉଥିବି, I shall be going. ଆପଣ ଯାଉଥିବେ, you will be going. ସେ ଯାଉଥିବ, he will be going. ବୁଝିହେଲା? ନେକ୍ସଟ ଯିବା ପରଫେକ୍ଟ, ମତଲବ ଭବିଷ୍ୟତରେ ଗୋଟେ କାମ ଆମର ଜବ କମ୍ପ୍ଲିଟ୍ ହେଇଯିବ। କ'ଣ ନା ମୁଁ ଯାଇଥିବି, ମତଲବ ଭବିଷ୍ୟତରେ ମୋ ଯିବା କାମ କମ୍ପ୍ଲିଟ୍ ହେଇଯାଇଥିବ। କ'ଣ ହବ ଫର୍ମୁଲା? ସବଜେକ୍ଟରେ shall will plus have plus ଭର୍ବର third form ହବ। କ'ଣ ହବ ନା ମୁଁ ଯାଇଥିବି, I shall have gone. ଆପଣ ଯାଇଥିବେ, you will have gone. ସେ ଯାଇଥିବ, he will have gone. ଆଉ ଗୋଟେ କଥା, have ଆଉ ହାଜ୍ ଫ୍ୟୁଚର ଟେନ୍ସରେ third person singular number he ମାନେ ଆମର ହାଜ୍ ୟୁଜ୍ ହେଉଥିଲା, କିନ୍ତୁ ଫ୍ୟୁଚରରେ he will has gone ହବ ନାହିଁ, he will have gone ହବ। ନେକ୍ସଟ ଦେଖିବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭକୁ, ମାନେ ଭବିଷ୍ୟତରେ ଗୋଟେ କାମ କମ୍ପ୍ଲିଟ୍ ହେଲା ପରେ ବି ଆମର ଚାଲୁଥିବ। କ'ଣ ହବ ନା ସବଜେକ୍ଟ ରହିବ, shall will plus have plus been plus ଭର୍ବର ING form ହବ। ଦେଖିବା, ମୁଁ ଯାଇ ଆସୁଥିବି, I shall have been going. ଆପଣ ଯାଇ ଆସୁଥିବେ, you will have been going. ସେ present perfect progressive third person singular ନମ୍ବରରେ କ'ଣ ହେଇଥିଲା ନା he has been going, କିନ୍ତୁ ଫ୍ୟୁଚରରେ କ'ଣ ହବ? He will have been going. Have ହିଁ ଲାଗିବ, ହାଜ୍ ଲାଗିବ ନାହିଁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ। ସେ ସମ୍ପୂର୍ଣ୍ଣ ଭାବରେ ବୁଝିହେଲା? ଠିକ୍ ଅଛି। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thanks for watching this video.